ପୁଣି ଆଇଟମ୍ ଡ୍ୟାନ୍ସକୁ ନେଇ ହଙ୍ଗାମା। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବା ଆଇଟମ୍ ଡ୍ୟାନ୍ସ ବନ୍ଦ କରାଯାଉ ବୋଲି ବିଭିନ୍ନ ମହଲରେ ସ୍ୱର ଉଠୁଥିବା ବେଳେ କାହିଁକି ବନ୍ଦ କରାଯାଇପାରୁନି? ପ୍ରକୃତରେ ଆଇଟମ୍ ଡ୍ୟାନ୍ସ କରାଉଛି କିଏ? ବ୍ୟବସାୟିକ ଫାଇଦା ନା ଆଉ କୌଣସି ଉଦ୍ଦେଶ୍ୟ ଲୁଚି ରହିଛି ଅଶ୍ଳୀଳ ନୃତ୍ୟ ପଛରେ? ଯାତ୍ରା ଆୟୋଜକ କମିଟି ଏବଂ ଯାତ୍ରା ମାଲିକମାନେ ଏନେଇ କ'ଣ କହୁଛନ୍ତି? ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହନ ଦେଉଛି କିଏ? ଦେଖନ୍ତୁ ଏହି ରିପୋର୍ଟ।
ନିକଟରେ ଜଟଣୀରେ ଅପେରା ପରିବେଷଣ ବେଳେ ଆଇଟମ୍ ଡ୍ୟାନ୍ସକୁ ବିରୋଧ କରି କିଛି ଦର୍ଶକ ମଞ୍ଚକୁ ଚେୟାର ଫିଙ୍ଗିଥିଲେ। ଏହାପରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ପୁଣି ବିବାଦ ଏବଂ ବିତର୍କ ଜୋର ହୋଇଛି। ଆଉ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ଯାତ୍ରା ଆୟୋଜକ କମିଟି ଏବଂ ଯାତ୍ରା ମାଲିକ। ପ୍ରକୃତରେ ଅଶ୍ଳୀଳ ନୃତ୍ୟକୁ କିଏ ଦେଉଛି ପ୍ରୋତ୍ସାହନ, ତାକୁ ନେଇ ଆରମ୍ଭ ହୋଇଯାଇଛି ଛକା ପଞ୍ଝା। ଏ ଦିଗରେ ଯାତ୍ରା ଆୟୋଜକ କମିଟି ମୁଣ୍ଡରେ ଅଠା ବଳିଛି ଯାତ୍ରା ମାଲିକ ସଂଘ। ସଂଘ ଅଭିଯୋଗ ଆଣିଛି ଯେ କମିଟିଗୁଡ଼ିକ ବାଧ୍ୟ କରୁଛନ୍ତି ଯେ ଆଇଟମ୍ ଡ୍ୟାନ୍ସର ଆଣି ମଞ୍ଚ ହୁଲସ୍ତୁଲ କରନ୍ତୁ। ଅଧିକ ସଂଖ୍ୟାରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଆଇଟମ୍ ଡ୍ୟାନ୍ସ କରାଇବାକୁ କମିଟିଗୁଡ଼ିକ ଜିଦ୍ ଧରୁଥିବା ସଂଘ ଅଭିଯୋଗ କରିଛି। କିନ୍ତୁ ଯାତ୍ରା ଆୟୋଜନ କମିଟିର କହିବା କଥା, ଅଶ୍ଳୀଳ ନୃତ୍ୟ କଥା କମିଟି କେବେ ବି ଚାହୁଁନାହିଁ। କିନ୍ତୁ ଗୋଟିଏ ଶୋ ପିଛା ଯାତ୍ରା ମାଲିକମାନେ 4 ଲକ୍ଷରୁ ଅଧିକ ଟଙ୍କା ଦାବି କରୁଥିବାରୁ ଏସବୁ ଭରଣା କରିବାକୁ ହେଲେ ଅଧିକ ଦର୍ଶକଙ୍କୁ କେମିତି ଆକୃଷ୍ଟ କରାଯିବ, ସେଥିପାଇଁ ଧ୍ୟାନ ଦେବାକୁ ପଡ଼ୁଛି।